ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକଟି ହିନ୍ଦୁ ଧର୍ମର ଲୋକଙ୍କ ଘରେ ଶଙ୍ଖ ନିହାତି ଭାବେ ରହିଥାଏ। ଏହି ଶଙ୍ଖ ଭଗବାନ ନାରାୟଣଙ୍କ ଅତି ପ୍ରିୟର ବସ୍ତୁ। ସେଥିପାଇଁ ଭଗବାନ ନାରାୟଣଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଉଥାଏ। ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇ କାର୍ଯ୍ୟକୁ ସଫଳ କରାଯାଇଥାଏ। ଘରେ ମଧ୍ୟ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଠାକୁର ପୂଜା କରିବା ବେଳେ ଶଙ୍ଖ ବଜା ଯାଇଥାଏ। ତେବେ ଯେଉଁମାନେ ବି ଘରେ ଶଙ୍ଖ ଆଣି ରଖିଛନ୍ତି, ସେମାନଙ୍କୁ ଠାକୁର ଘରେ ଶଙ୍ଖ ଆଣି ରଖିବାର କିଛି ନିୟମ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତେଣୁ ଶଙ୍ଖର କିଛି ବିଶେଷ ନିୟମ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ। ଶଙ୍ଖ ଧରିବା ମାତ୍ରେ ସେହି ବ୍ୟକ୍ତି ପବିତ୍ର ହୋଇଯାଇଥାଏ। ତେବେ ଶଙ୍ଖର ବ୍ୟବହାର ସମୟରେ ସର୍ବଦା ସ୍ନାନ କରିସାରି ଶୁଦ୍ଧ ହୋଇ ଶଙ୍ଖର ବ୍ୟବହାର କରନ୍ତୁ। ଅଶୌଚ ଅବସ୍ଥାରେ ଶଙ୍ଖକୁ ସ୍ପର୍ଶ କରନ୍ତୁ ନାହିଁ, କାରଣ ସ୍ନାନ ଶୌଚ ଆଦି କରିନଥିବା ବ୍ୟକ୍ତି ଶଙ୍ଖକୁ ସ୍ପର୍ଶ କରିବା ଅନୁଚିତ, ନଚେତ୍ ଏହାଦ୍ୱାରା ପାପ ଲାଗିଥାଏ। ଘରେ ଦୁଇଟି ଶଙ୍ଖ ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଶଙ୍ଖକୁ ଠାକୁର ଘରେ ଓ ଅନ୍ୟଟି ଘରେ ଅଥବା ଘରର କୌଣସି ଏକ ଭଲ ସ୍ଥାନରେ ରଖନ୍ତୁ। ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣି ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେଉଁ ଘରେ ଏହି ଶଙ୍ଖ ରହିଥାଏ, ସେହି ଘର ସବୁବେଳେ ଧନଧାନ୍ୟରେ ପୂରି ରହୁଥାଏ। ଘରେ ଯଦି ଆପଣଙ୍କୁ ନେଗେଟିଭ୍ ଏନର୍ଜି ଥିବାର ଅନୁଭବ ହେଉଥାଏ, ତେବେ ଘରେ ସକାଳେ ଓ ସନ୍ଧ୍ୟା ସମୟରେ ନିହାତି ଭାବରେ ଶଙ୍ଖ ବଜାନ୍ତୁ, କାରଣ ଘରେ ଶଙ୍ଖ ବଜାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ଘରେ ଶଙ୍ଖ ବଜାଇବା ଫଳରେ ପଜିଟିଭ ବାତାବରଣ ଘେରି ରହିଥାଏ। ଶଙ୍ଖ ଫୁଙ୍କିବା ସମୟରେ ଗୋଟିଏ କଥା ଉପରେ ନିଶ୍ଚିତ ଭାବେ ଧ୍ୟାନ ରଖିବେ। ଯେତେବେଳେ ଆପଣ ଶଙ୍ଖ ବଜାଉଛନ୍ତି, ସେତେବେଳେ ତିନିଥର ଅଧା ଅର୍ଥାତ୍ 3.5 ଥର ବଜାନ୍ତୁ। ଶଙ୍ଖ ଫୁଙ୍କିବା ସମୟରେ ସମ୍ପୂର୍ଣ୍ଣ କରି ଭଲ ଭାବେ ଶଙ୍ଖ ଫୁଙ୍କିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଏଥିସହ ସମସ୍ତ ଦେବାଦେବୀଙ୍କର ସେହି ଘର ଉପରେ ବିଶେଷ କୃପା ରହିଥାଏ। ହାର୍ଟ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଥିବା ବ୍ୟକ୍ତି ପାଇଁ ଶଙ୍ଖ ବଜାଇବା ବହୁତ ଭଲ ହୋଇଥାଏ। ଆମ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।